ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ରାଜସ୍ୱ ନିଶାରେ ସରକାର, ସଙ୍କଟରେ ପରିବେଶ। ଖଣି ଖନନ ପାଇଁ କଟିବ 9 ଲକ୍ଷ ମୂଲ୍ୟବାନ ଗଛ। ରାଜ୍ୟକୁ ସବୁଜ ବନାନୀ ଓ ପରିବେଶ ସୁରକ୍ଷା କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ବସୁଧାର ଯୋଜନା, ଯେଉଁଥିରେ ଗ୍ରାମ ସ୍ତରରୁ ଏହାର କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିଛନ୍ତି। ହେଲେ ବାସ୍ତବରେ ସରକାରଙ୍କର ଆନ୍ତରିକତା କେତେ, ଯାହା ସବୁ ସରକାରଙ୍କ ନିଲାମ ପାଇଥିବା ଖଣି ତାଲିକାରୁ ଜଣାପଡ଼ୁଛି। ପ୍ରସ୍ତାବିତ 10 ଖଣି କାର୍ଯ୍ୟକାରୀ ହେଲେ ପାଖାପାଖି 9 ଲକ୍ଷ ଦୁର୍ଲଭ ଶାଳଗଛ କଟିବା ସହ ବନ୍ୟଜନ୍ତୁ ବାସହରା ହେବେ। ଏଥିସହ ସ୍ଥାନୀୟ ଅଧିବାସୀମାନେ ପାରମ୍ପରିକ ଜଙ୍ଗଲଜାତ ଦ୍ରବ୍ୟରୁ ବଞ୍ଚିତ ହେବେ, ଯାହା ତାଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିବ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଧିବାସୀ ଓ କେନ୍ଦୁଝର ନାଗରିକ ମଞ୍ଚ। କେନ୍ଦୁଝର ମାଟି ଗର୍ଭରୁ ଖଣି ପଦାର୍ଥ ଉତ୍ତୋଳନରୁ ସରକାର ମୋଟା ରାଜସ୍ୱ ପାଉଛନ୍ତି। ମାତ୍ର ଏହାଦ୍ୱାରା ପରିବେଶ ବିଗୁଡ଼ୁଥିଲେ ମଧ୍ୟ ଏଥିପ୍ରତି ସରକାରଙ୍କର ନିଘା ନାହିଁ। ବର୍ତ୍ତମାନ କେନ୍ଦୁଝରରେ ପାଖାପାଖି 130ରୁ ଉର୍ଦ୍ଧ୍ୱ ଖଣି କାର୍ଯ୍ୟକ୍ଷମ ଥିବାବେଳେ ଏଥିପାଇଁ ପାଖାପାଖି 240 ବର୍ଗ କିଲୋମିଟର ଜଙ୍ଗଲ ନଷ୍ଟ ହେଉଛି, ଯାହାଫଳରେ ଜିଲ୍ଲାର ପରିବେଶ ନଷ୍ଟ ହେବା ସହ ଭୂତଳ ଜଳ ହ୍ରାସ ପାଇଛି। ବନ୍ୟଜନ୍ତୁ ଜନବସ୍ତି ମୁହାଁ ହୋଇଛନ୍ତି। ଅନେକ ସମୟରେ ଜୀବନ ବିକଳରେ ହାତୀପଲ ଘର ମୁହାଁ ହୋଇ ନିରୀହ ଲୋକଙ୍କର ଘର ଭାଙ୍ଗିବା ଖଣି ଅଞ୍ଚଳରେ ଏକ ନିତିଦିନିଆ ଘଟଣା ପାଲଟିଛି। ପ୍ରଚୁର ଖଣି ଖନନ ପାଇଁ ଜଙ୍ଗଲ ନଷ୍ଟ ହେଉଥିବା ହେତୁ ହାତୀମାନେ ମଧ୍ୟ ମାଫିଆଙ୍କ ଦ୍ୱାରା ଶିକାର ହେଉଥିବା ଅନେକ ସମୟରେ ଦେଖିବାକୁ ମିଳୁଛି। ଏତେ ସବୁ ପରେ ମଧ୍ୟ ସରକାରଙ୍କର ଏହି ସବୁ ପ୍ରତି ଧ୍ୟାନ ନାହିଁ। ରାଜସ୍ୱ ପାଇବା ଲୋଭରେ ଏହା ହାଇ ଲେବୁଲ କମିଟି HLC କେନ୍ଦୁଝର ଓ ସୁନ୍ଦରଗଡ଼ ସୀମାନ୍ତରେ 10ଟି ଲୌହ ଖଣିକୁ ନିଲାମ ପ୍ରକ୍ରିୟାରେ ସାମିଲ କରି ସରକାର ଏହାର ଏକ ପ୍ରମାଣିତ କରିଛନ୍ତି, ଯେଉଁଥିରୁ ସରକାର 574 ମିଲିୟନ ଟନ୍ ଖଣିଜ ପଦାର୍ଥ ଉତ୍ତୋଳନ କରିବାର ଲକ୍ଷ୍ୟ ରଖିଛନ୍ତି। ଏଥିନିମନ୍ତେ 760 ହେକ୍ଟର ଜମିରେ ଖଣି କାର୍ଯ୍ୟ ଚାଲିବ। ସେଥିମଧ୍ୟରୁ 592 ହେକ୍ଟର ଜଙ୍ଗଲ ଜମି। ଯଦି ଏଥିରେ ଖଣି କାର୍ଯ୍ୟ ଚାଲେ, ତେବେ ପାଖାପାଖି 9 ଲକ୍ଷ ଦୁର୍ଲଭ ଶାଳ ଗଛ ସହ ଅନ୍ୟାନ୍ୟ ଗଛ କଟିବାର ସମ୍ଭାବନା ରହିଛି। ଏଥିମଧ୍ୟରୁ 2ଟି ଗନ୍ଧଲପଡ଼ା ଓ ଉଞ୍ଚବାଲି ପ୍ରସ୍ତାବିତ ଖଣି ରହିଛି। ଗନ୍ଧଲପଡ଼ା ଖଣିରୁ ସରକାର 314 ମିଲିୟନ ଟନ୍ ଖଣିଜ ପଦାର୍ଥ ଉତ୍ତୋଳନ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ 241 ହେକ୍ଟର ଜମିରୁ 181 ହେକ୍ଟର ଜଙ୍ଗଲ ଜମି ରହିଛି, ଯେଉଁଥିରେ 3 ଲକ୍ଷ ଗଛ କଟିବାର ସମ୍ଭାବନା ରହିଛି। ସେହିପରି ଉଞ୍ଚାବାଲିରେ ଖଣିରେ 3.6 ପାଇଁ 80 ହେକ୍ଟର ଜମି କାମରେ ଲାଗିବ। ତାହା ମଧ୍ୟରେ 69.4 ହେକ୍ଟର ଜଙ୍ଗଲ ଜମି ରହିଛି। ଏଥୁ ଏହି ଜଙ୍ଗଲ ସବୁ ଧ୍ୱଂସ ହେବା ପୂର୍ବରୁ ସ୍ଥାନୀୟ ଅଧିବାସୀ ଓ କେନ୍ଦୁଝର ନାଗରିକ ତୀବ୍ର ବିରୋଧ କରିଛନ୍ତି। 2019 ଅକ୍ଟୋବରରେ ଏହି 8ଟି ପ୍ରସ୍ତାବିତ ଖଣିକୁ ସରକାର ନିଲାମ ପ୍ରକ୍ରିୟା ସାମିଲ କରିଥିଲେ, କିନ୍ତୁ ଏହାକୁ କେନ୍ଦୁଝର ନାଗରିକ ମଞ୍ଚ ଓ ସ୍ଥାନୀୟ ଅଧିବାସୀ ବିରୋଧ କରିବା ପରେ ସରକାର ସେତେବେଳେ ଏହି ନିଲାମ ପ୍ରକ୍ରିୟାରୁ ଓହରି ଯାଇଥିଲେ। ପୁଣି ବର୍ତ୍ତମାନ 2020ରେ ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ, ଯାହାକୁ ସ୍ଥାନୀୟ ଅଞ୍ଚଳରେ ବିରୋଧର ସ୍ୱର ଉଠିଛି। ହେଲେ ଏସବୁ ନେଇ ଜିଲ୍ଲାପାଳଙ୍କ ନିକଟରେ କୌଣସି ଖବର ନଥିବା କହିଛନ୍ତି। କେନ୍ଦୁଝର ଯୋଡ଼ାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।